ପ୍ରାଇସିଂ ରହିବ 1,15,000 ଟଙ୍କା।
ବ୍ଲାକ୍ କଲର୍ର।
1,35,000 ଟଙ୍କାରେ ପାଇପାରିବେ।
ଡିଜେଲ।
ଡିଜେଲ ସ୍ପୋର୍ଟସ୍ ମଡେଲ ଅଛି, ଟପ୍ ମଡେଲ, 2012ର ଅଛି। ପ୍ରାଇସିଂ ରହିବ 190।
190।
ଆପଣ ମାତ୍ର 2.5 ଲକ୍ଷରେ ଆପଣ ଦିଆହେବ 7 ସିଟର ଗାଡ଼ି। ଗାଡ଼ି ରନିଂ କରିଛି ମାତ୍ର 10,000 କିଲୋମିଟର। 2017 ଅଲ୍ଟୋ 800 ଅଛି, VXI model, ଯେଉଁଟାକି ପ୍ରାଇସିଂ ରହିବ ମାତ୍ର 2 ଲକ୍ଷ 45ରେ ଦେବା। ପ୍ରାଇସିଂ ରଖାହେଇଛି 2,90,000 ଟଙ୍କା। ପୁଣି ଟପ୍ ମଡେଲ ଅଛି, RXT, 2020ର ଗାଡ଼ି ଅଛି, ପେଟ୍ରୋଲ ଅଛି, ପୁଣି ଅଟୋମେଟିକ୍। ଯେଉଁମାନେ ଅଟୋମେଟିକ୍ ଗାଡ଼ି ଖୋଜୁଥିବେ, ଅଟୋମେଟିକ୍ ଆସ୍ତା ମଡେଲ, 17 ଲାଷ୍ଟର ଅଛି। ପ୍ରାଇସ୍ ଅଛି 4,45,000 ଟଙ୍କା।
S model। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ନ୍ୟୁଜ୍କୁ। ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଉମାଦ ଭାଇ, ମହାବୀର ମୋଟର୍ସରେ ଅଛୁ। ଦଶହରା କିଛି ଦିନ ମାତ୍ର ଅଛି, ଆଉ ଦଶହରା ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଆପଣଙ୍କୁ। ଉମା ଭାଇ, କେମିତି କ'ଣ ହାଲଚାଲ ଅଛି? ବର୍ତ୍ତମାନ କେତେ ଷ୍ଟକ୍ ଅଛି? କେତେ ଟଙ୍କା ଗାଡ଼ି ଷ୍ଟାର୍ଟ ହେଇଯିବ ମହାବୀର ମୋଟର୍ସ?
ପ୍ରଥମେ ମୁଁ ଦଶହରାର ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ ସମଗ୍ର ଓଡ଼ିଶାର ଅଗଣିତ ଭାଇ ଭଉଣୀ ଗୁରୁଜନମାନଙ୍କୁ ଜଣେଇବି। ଆଉ ଯେହେତୁ ବର୍ତ୍ତମାନ ଆସିଗଲା ଆମର ଫେଷ୍ଟିଭାଲ ସିଜନ୍, ଆଉ ଦଶହରା କହିଲେ ସମସ୍ତଙ୍କର ଗୋଟେ ଉତ୍ସାହର ମାହୋଲ ଆସେ ହେଲା। ଆଉ ଆମର ସବୁଠୁ ବଡ଼ ପଏଣ୍ଟ ହେଲା ଗାଡ଼ି ଆମର ଇଭିନ୍ ଲକ୍ଷେ ଟଙ୍କାରୁ ଷ୍ଟାର୍ଟ ରହୁଛି, ଅପ୍ ଟୁ 15 ଲକ୍ଷ, 20 ଲକ୍ଷ ରହିବ। ଆଉ ଆମର ଯେଉଁଟା ଥିଲା ଇଏ ପ୍ରଥମେ ଫାଷ୍ଟ ଫୋକସ୍ ଥିଲା ଗୋଟେ ଛୋଟ ଗାଡ଼ି କମ୍ ପଇସାରେ ଷ୍ଟାର୍ଟିଂ, ସେଇଟା ଆମର ଲକ୍ଷେ ଟଙ୍କାରୁ ଷ୍ଟାର୍ଟ ରହୁଛି। 3-4 ଲକ୍ଷ ବଜେଟ୍ ପର୍ଯ୍ୟନ୍ତ ଆଭେଲେବୁଲ୍ ରହୁଛି ଛୋଟ ସେଗମେଣ୍ଟରେ 70-80%, ଆଉ ତାଠୁ ତ ଅଧିକା ବଜେଟ୍ରେ ବି ସବୁ ରହିଛି।
ଲୋକେସନଟା କହିଦିଅନ୍ତୁ ଭାଇ, କେତେ ଲୋକମାନେ ଆସି
ଲୋକେସନ୍ ହେଉଛି ଆମର ଭୁବନେଶ୍ୱର ପାହାଳ, ଯେଉଁଟା ଉତ୍କଳ ହାଇଟ୍, ତାର ଅପୋଜିଟ୍ଟା। ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି ତାହେଲେ ଅପୋଜିଟ୍, ଯଦି ଭୁବନେଶ୍ୱର ସାଇଡ଼୍ ଆସୁଛନ୍ତି ତାହେଲେ ନିୟର ଆବାଉଟ୍ ଆପଣଙ୍କର ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼୍ଟା।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି, ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ। ଫାଷ୍ଟ ଗାଡ଼ି ସାଣ୍ଟ୍ରୋ ଅଛି।
ଫାଷ୍ଟ ଗାଡ଼ି ସାଣ୍ଟ୍ରୋ ରହିବ ମାତ୍ର 2007ର, ରେଜିଷ୍ଟ୍ରେସନ୍ ବି ଅପଡେଟ୍ ଅଛି। ପ୍ରାଇସିଂ ରହିବ 1,15,000 ଟଙ୍କା। ଆଜିକି ଲକ୍ଷେ ପନ୍ଦରରେ ଆପଣ ପାଇପାରୁଛନ୍ତି ଗୋଟେ power window, power steering, music system ଥିଲା ଭଳିଆ ଗାଡ଼ି।
ଓନର କେତେ ଥିଲା ଭାଇ?
ଓନର ସେକେଣ୍ଡ ଅଛି।
RR ହେଇଯାଇଛି?
RR ହେଇଯାଇଛି। ଆଉ ହଁ, ଏସି ବେଶୀ ବେଶୀ।
AC ହେରିକା ଭଲ ଅଛି?
11ର ମାରୁତି ସୁଇଫ୍ଟର ଡିଜେଲ ଗାଡ଼ି ଅଛି। ପ୍ରାଇସିଂ ରହିବ 230, ଲିଟିଲ୍ ନେଗୋସିଏସନ୍ ହେବ ଆପଣ।
11, ଚାଲିଛି ଭାଇ କେତେ?
ଚାଲିଛି 80,000 ଚାଲିଛି।
ସେକେଣ୍ଡ ଓନର ନା ଫାଷ୍ଟ ଓନର?
ସେକେଣ୍ଡ ଓନର ଅଛି।
ସେକେଣ୍ଡ, ଗାଡ଼ି ଭଲ ଅଛି?
ଗାଡ଼ି ଭଲ।
ଏସି ହେରିକା?
ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ ଅପଡେଟ୍ ଅଛି।
କେତେ ଅଛି? ଟୁ 2.30, ନେଗୋସିଏସନ୍ ହେବ।
2 ଲାଖ 30 ଅଛି। ଆଜ୍ଞା।
ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ଏଇଟା ନେବେ।
କ୍ୟାସ୍ରେ ନେବାକୁ ପଡ଼ିବ।
ଓନରସିପ୍ ଭାଇ କେତେ ଦିନ?
ଓନରସିପ୍ ୱାର୍କିଂ ଡେ 7 ଡେରୁ 15 ଡେ ଭିତରେ ହେଇଯାଉଛି।
15 ଦିନ ଭିତରେ ହେଇଯିବ। ଡିଜେଲଟା ଅଛି?
ଡିଜେଲ ଆପଣଙ୍କର ନାଇଁ, ଡିଜେଲ ନାହିଁ, ଏପଟେ ଅଛି ବାକି ବର୍ତ୍ତମାନ।
ଡିଜେଲ ଡିଜାୟାରଟା? ଏକ୍ସପ୍ରେସ୍ ଅଛି।
ଏକ୍ସପ୍ରେସ୍ ଅଛି, 2022ର ଗାଡ଼ି, 21ର ଗାଡ଼ି ଅଛି। ଆଉ ଗାଡ଼ି ରନିଂ କରିଛି ମାତ୍ର 10,000 କିଲୋମିଟର। ଆସ୍କିଂ ରହିଛି ଆମର 510 ଅଛି, ବଟ୍ ପ୍ରାଇସିଂ ତ ନେଗୋସିଏସନ୍ ରହିବ ଆସିଲା ପରେ।
ଭାଇ, ଚାଲିଛି କେତେ?
ଭାଇ, ଚାଲିଛି ଏଇଟା 60,000 ଚାଲିଛି।
First owner?
ସରି, 11,000 ଚାଲିଛି।
11,000 ମାତ୍ର, 22ର।
11,000 ଚାଲିଛି, 22।
VXI optional plus?
VXI plus.
Plus. ଆଉ ରେଟ୍ କେତେ କହିଲେ?
ରେଟ୍ ରହିବ 5 ଲକ୍ଷ 10 ଅଛି, ତା ବାଦ ରେଟ୍ ଉପରେ ନେଗୋସିଏସନ୍ ରହିବ।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କୁ ସେଇ ଲକ୍ଷରୁ ଲକ୍ଷେ ଟଙ୍କା ଧରିଲେ ବି ହେଇଯିବ।
ମାଇଲେଜ 17-18 ଆସିବ?
ନିହାତି ଆଜ୍ଞା।
ଆଉ ଗୋଟେ କଥା, ଓନରସିପ୍ ଭାଇ ନା ଛୁଟି ଦିନ ପଡ଼ିଯିବ, କେତେ ଦିନ ଖଣ୍ଡେ ଲାଗିବ?
ଓନରସିପ୍ ଆପଣଙ୍କର 2 ୱିକ୍ ପାଖାପାଖି କାଉଣ୍ଟିଂ ରଖନ୍ତୁ। 2 ୱିକ୍ ପରେ ଆପଣଙ୍କର ଇଏ ହେବ।
ଏପଟ ସାଇଡ଼୍ରେ ଆହୁରି ଛୋଟ ଛୋଟ ଗାଡ଼ିରୁ ଷ୍ଟାର୍ଟ କରିଦେବା।
ଆମ ପରେ ଆପଣ ପାଇପାରିବେ ଆଜିକା ଡେଟ୍ରେ କୋଉଠି ନଅଟି।
ନଅଟା କୋଉଠି?
ନଅଟା କୋଇଡ଼ି ଆପଣ 8 ଲାଇନ୍ ନାଇନ୍ରେ ଦେଖନ୍ତୁ, ସିକ୍ସ ଛଅଟା ଅଛି, ପ୍ଲସ୍ ଏବେ ସାତଟା, ଆଉ ବାକି ସାଇଡ଼୍ରେ ଅଛି ଦୁଇଟା।
Demand ବହୁତ ଅଛି। ଆଉ ଆମର କହିବା ଆର ପ୍ରିଭିୟସ୍ ମାସରେ କେତେଟା କୋଇଡ଼ି ଖଣ୍ଡେ ଯାଇଥିଲା?
କୋଇଡ଼ି ଆମ ପାଖରେ ସଦାବେଳେ ପାଞ୍ଚଟା ସାତଟା ପ୍ରତି ମନ୍ଥଲି। ଆମର ଯେତେ ବି ସେଲିଂ ହୁଏ, ତା ଦେହରୁ 20% କୋଇଡ଼ି ଆମର ସେଲିଂ ହେଇଯାଏ।
WagonR golden colour, black colour ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି, 4557।
ଆଜ୍ଞା, ପ୍ରାଇସିଂ ରଖାହେଇଛି 2,90,000 ଟଙ୍କା। 2014ର ଗାଡ଼ି ଅଛି। ସେକେଣ୍ଡ ଓନରସିପ୍ରେ ଗାଡ଼ି ଅଛି, ଗାଡ଼ି ଅପଡେଟ୍ ଅଛି। ଆଉ ଏଇ ଗୋଲ୍ଡେନ୍ କଲର୍ଟା ହିଁ ବଢ଼ିଆ ଲାଗେ ଗୋଟେ ମାରୁତିର ୱାଗନର ଗାଡ଼ିରେ, ଆଉ ଭଲ କଣ୍ଡିସନରେ ଅଛି।
14 ଭାଇ କେତେ ଚାଲିଥିବ?
ଗାଡ଼ି 70,000, 60,000 ଭିତରେ।
ମାଇଲେଜ 16-17 ଆସିବ?
20 ବି ଆସିବ ଯଦି ଆପଣ ଚଲେଇବା ଠିକ୍ ରହିବ।
ପ୍ଲେଟ୍ ଭଲ?
ସବୁ ଅପଡେଟ୍ ଅଛି।
ରେଟ୍ କେତେ?
ଆପଣଙ୍କୁ ଆସିବ ସେଇ 2 ଲକ୍ଷ 95।
2.95?
ଆଜ୍ଞା।
14ର ନାଇଁ?
14ର।
ଆଉ ଆମର ଡିପି କେତେ ଲାଗିବ?
ଡିପି ଆପଣ ଦିଅନ୍ତୁ 70,000।
ଆଉ ଫାଇନାନ୍ସ?
ଟଙ୍କା ପାଖାପାଖି।
ଫାଇନାନ୍ସ ଭାଇ କେତେ ଦିନ ଭାଇ ଛୁଟି ହେଇଯିବ? ଛୁଟି ପଡ଼ିଯିବ?
ଛୁଟି ପଡ଼ିଲେ ବି ଟିକେ ଛୁଟି ତ ଗୋଟେ ଦିନ 2 ଦିନ ରହୁଛି, ତା ଭିତରେ ବି ଆପଣଙ୍କର ୱାର୍କିଂ ଡେ 2-3 ଦିନରେ ଆମେ ଲୋନ୍ ହେଇଯାଉଛି।
ତାପରେ କେୟୁଭି ଆପଣଙ୍କର 100 ଅଛି। ଭାଇ, କୋଉ ମଡେଲ ଥିଲା
ଇଏ ଅଛି ଡିଜେଲ କେୟୁଭି K8 ପ୍ଲସ୍ଟା ଅଛି। ପ୍ରାଇସିଂ ରଖା 3,60,000 ଟଙ୍କା। ଯେଉଁମାନେ ଗୋଟେ ଡିଜେଲ ଭଲ ଆଭରେଜ ଗାଡ଼ି ଖୋଜୁଥିବେ, ପାଇପାରିବେ।
କେବେକାର ଥିଲା ଭାଇ?
ଇଏ ଅଛି 2016ର ଅଛି।
16। କୋଉଠା ଗାଡ଼ି ଅଛି ଏଇଟା?
ଇଏ ଅଛି ଆମର ଏଇଟା
25।
25 ଅଛି, ନୟାଗଡ଼।
ନୟାଗଡ଼। ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଭିତରେ।
ଆଉ ଆମର ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ବି ହେଉଛି। ଆପଣ ଚାହିଁବେ, ଯେଉଁ ଗାଡ଼ି ଚାହିଁବେ ଏକ୍ସଚେଞ୍ଜ କରିବେ।
ସେଲ୍ ବି ହବ?
ସବୁ ହବ।
ଆଉ ତା ପାଖରେ ଆପଣଙ୍କର ଅଛି ସିଲଭର କଲର ଷ୍ଟିଙ୍ଗରେ, ୱାଗନର ଷ୍ଟିଙ୍ଗରେ।
2016 ଲାଷ୍ଟ ଅଛି, ଅଟୋମେଟିକ୍ ଷ୍ଟିଙ୍ଗରେ ଅଛି।
ଯାଜପୁର।
ପ୍ରାଇସିଂ ରହିବ ଆପଣଙ୍କୁ ମାତ୍ର 3,30,000 ଟଙ୍କା। ଆପଣ ରିଫାଇନାନ୍ସ କଲେ ବି 70,000ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇକି
3.30, 16ର, ଫାଷ୍ଟ ଓନର। ଚାଲିଛି ଭାଇ କେତେ?
ଭାଇ, ଗାଡ଼ି ଚାଲିଛି 70,000।
50 ଖଣ୍ଡ ଦେଲେ ହବ?
50 ଖଣ୍ଡ ଦେଇଦେଲେ ହେଇଯିବ। ଲକ୍ଷେ ଟଙ୍କା ଦିଅନ୍ତୁ।
ସ୍କର୍ପିଓଟା ଅଛି?
ସ୍କର୍ପିଓ ଅଛି, 2012ର ଅଛି। ପ୍ରାଇସିଂ ରଖାଯାଇଛି ମାତ୍ର 3.5 ଲକ୍ଷ ଟଙ୍କା।
ଓନର କେତେ ଥିଲା?
ଓନର ଅଛି ଆପଣଙ୍କର ଏଇଟା ଫାଷ୍ଟ ଅଛି।
7 ସିଟର ଏମ୍ ହକ୍?
ଏମ୍ LX, 9 seater, 7 seater, 9।
9 seater. ତା ପାଖରେ ଆମର କୁଇଡ୍ ଅଛି।
କୁଇଡ୍ ଅଛି, ପୁଣି ଟପ୍ ମଡେଲ ଅଛି, RXT, 2020ର ଗାଡ଼ି ଅଛି। ପ୍ରାଇସିଂ ରହିବ ମାତ୍ର 4 ଲକ୍ଷ ଟଙ୍କା। 3 ଲକ୍ଷ 95ରେ ବି ଗାଡ଼ି ଦିଆ।
First owner?
First owner.
Running ଭାଇ 30 ଖଣ୍ଡେ ହେଇଥିବ?
ହଁ, ରନିଂ 30।
ଡିପି କେତେ ଲାଗିବ?
ଡିପି ଆପଣ ଦିଅନ୍ତୁ ସେଇ ଲକ୍ଷେ ଟଙ୍କା ଭିତରେ।
ମାନୁଆଲ ଅଛି?
ମାନୁଆଲ, ସବୁ ମାନୁଆଲ ଅଛି, ଅଟୋମେଟିକ୍ କିଛି ନାହିଁ।
ଆଉ ଆପଣଙ୍କ ମାଇଲେଜ ଧରି 17?
ମାଇଲେଜ 18 20 ଆସିବ।
18 20। ଇଞ୍ଜିନ୍ ଅଏଲ୍ ଆପଣ ଫାଷ୍ଟ ଚେଞ୍ଜ କରି ଦଉଛନ୍ତି?
ସବୁ ସର୍ଭିସିଂ ଫ୍ରି ଆମ ସାଇଡ୍, କମ୍ପ୍ଲିମେଣ୍ଟାରୀ।
ଆଉ କୁଇଡ୍ ପାଖରେ ଆପଣଙ୍କର ଆହୁରି
ଆହୁରି ଗୋଟେ କୁଇଡ୍, ଖାଲି କୁଇଡ୍ କୁଇଡ୍ର ପାଟିରୁ ସରିବନି। ବର୍ତ୍ତମାନ ଆଉ ଗୋଟେ କୁଇଡ୍।
ଏ ଆଗରେ ତ ଖାଲି କୁଇଡ୍ ଥୁଆ ହେଇଛି।
ଖାଲି କୁଇଡ୍। ଆଉ ଇଏ ଅଛି 2017ର ଗାଡ଼ି ଅଛି।
କୋଉଠା ଗାଡ଼ି?
ଅଛି, ଟପ୍ ମଡେଲ ଗାଡ଼ି ଅଛି, 3,60,000 ଟଙ୍କା।
କୋଉଠା ଗାଡ଼ି ଅଛି?
ଇଏ ଗାଡ଼ି ଅଛି ଆପଣଙ୍କ ବାରିପଦା।
ଡିପି ଭାଇ କେତେ ଅଛି?
ଡିପି ଆପଣ ଦିଅନ୍ତୁ 80,000ରୁ ଲକ୍ଷେ ଟଙ୍କା।
ଇଏ 1000?
1000, 1 ଲିଟର ଇଞ୍ଜିନ୍ ସବୁ, ଗୋଟେ ବି 800।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ ପଡ଼ିବ?
ରେଟ୍ ଆନୁଆଲ 8.5 ଷ୍ଟାର୍ଟିଂ।
ଆଉ ଏଠି ଆମର ଗୋଟେ ବ୍ଲୁ କଲର।
ବ୍ଲୁ କଲର ଅଛି, 2022ର ଅଛି, B6 model ଅଛି, ମାନେ ନ୍ୟୁ ଜେନେରେସନ ଗାଡ଼ି।
BS6।
BS6 model ରହିବ। ପ୍ରାଇସିଂ ରହିବ ଆପଣ କ୍ଲାଇମ୍ବର ଏଡିସନ ଅଛି 5,15,000 ଟଙ୍କା।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି, ସବୁ ଫାଷ୍ଟ ଓନର, କେହି ଫଣ୍ଡିଂ ଲକ୍ଷେ ଟଙ୍କା ଭିତରେ ଦେବେ, ସବୁ ହବ।
ଇଏ ଭାଇ ଫଣ୍ଡିଂ କେତେ ହବ 22 ଗାଡ଼ି? ଭଲ ପ୍ରୋଫାଇଲ ଥିଲେ କେତେ କମ୍ ହବ?
70-80,000 ଟଙ୍କା ରହିବ, 60,000 ଟଙ୍କା ରହିବ।
ତାପରେ ସିଲଭର କଲର ଆଉ ଗୋଟେ
କଲର ଅଛି, 3,30,000 ଟଙ୍କା ଅଛି, 2017 October.
First owner?
First owner.
DP ଭାଇ କେତେ ଲାଗିବ?
ଡିପି ଆପଣ 70,000 ଟଙ୍କା।
70,000। ଆଉ ଗୋଟେ କୁଇଡ୍ ଅଛି ରେଡ୍ କଲର।
ଆଡଭେଞ୍ଚର ମଡେଲ, ମାନେ କୁଇଡ୍ର ସବୁ ପ୍ରକାର ଭର୍ସନ ଆସିଗଲା। ଆଡଭେଞ୍ଚର ଆଇଲା, କ୍ଲାଇମ୍ବର ଆଇଲା, ଆପଣଙ୍କର RXT ଆଇଲା, RXL ଆଇଲା, ସବୁ ପ୍ରକାର ପାଇଲେ।
ଏଇଟା ଆମର କ'ଣ ମାନୁଆଲ ଅଛି?
ଏଇଟା ଅଛି ମାନୁଆଲର।
1000 CC।
Top model ଗାଡ଼ି, ପୁଣି ଆଡଭେଞ୍ଚର ମଡେଲଟା। ପ୍ରାଇସିଂ ରହିବ 3,75,000 ଟଙ୍କା।
18, first owner?
18, first owner.
ତଥାପି ଭାଇ ଆମର କ୍ୟାସ୍ ନେଲେ ଗାଡ଼ି କେତେ ସମୟରେ ଛାଡ଼ିଦେବେ?
କ୍ୟାସ୍ ନେଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ସାଙ୍ଗେ ସାଙ୍ଗେ ତ ଆପଣ ଫ୍ରି ଫାଇନାନ୍ସ କଲେ ଟିକେ ଟାଇମ୍ ଲାଗିବ। ଆଉ ଗୋଟେ ଦେଖନ୍ତୁ ଆପଣ।
ସମ୍ବଲପୁର ନମ୍ବର ଅଛି।
ସମ୍ବଲପୁର ନମ୍ବର ଅଛି, ବଢ଼ିଆ କଣ୍ଡିସନରେ ଅଛି। ପ୍ରାଇସିଂ ପାଇବେ ମାତ୍ର 3 ଲକ୍ଷ, 2 ଲକ୍ଷ 95।
କେବେକାର?
ଇଏ ଅଛି 2016ର।
16, 295, RXT।
RXT, ପୁରା ଟପ୍ Model ଗାଡ଼ି।
First owner.
ହଁ।
40 ଖଣ୍ଡେ ଚାଲିବ?
ଆଜ୍ଞା, 40,000 ଚାଲିଛି।
ଆଉ ଏଠି ଆପଣ ଆସିକି ଦେଖନ୍ତୁ। ଆଉ ଗୋଟେ କଥା, ମେକାନିକ ବି ଆଲାଉ ଅଛି, ମେକାନିକ ସାଙ୍ଗେ ନେଇକି ଆସନ୍ତୁ, ଗାଡ଼ି ଚଲାନ୍ତୁ, ଦେଖନ୍ତୁ। ଭାଇ, କେତେଟା କେତେଟା ଖୋଲା ରହୁଛି?
ଆମର ସକାଳ 9:30ରୁ ସନ୍ଧ୍ୟା 7ଟା ଯାଏଁ ପୁରା ୱାର୍କିଂ ଆୱାର ଅଛି।
ଆଉ ଆମର ପୂଜା ଦିନ ଛୁଟି ନା ଖୋଲା?
ଖୋଲା। ଆମର ଟୋଟାଲ 365 ଦିନ ଖୋଲା।
ସବୁ ଖୋଲା।
ମାନେ ଇଭିନ୍ ଛୁଟି ହଉ, ଗଭର୍ଣ୍ଣମେଣ୍ଟ ହଲିଡେ ହଉ, ଆମର ତା ମତଲବ ନାହିଁ। ଆମ କଷ୍ଟମର ସର୍ଭିସ ରହୁଛି, ସବୁଦିନ ସର୍ଭିସ ଦେବ।
ହୋଣ୍ଡା ଇଅନ୍ ଦେଖିପାରୁଥିବେ। ଓଆର ନମ୍ବର ଅଛି, ବେଲୁନ ଅଛି।
କିନ୍ତୁ ବେଲୁନ ଅଛି। ମାନେ ନେବା ପାଇଁ ବେଲୁନ ନୁହଁ, ଏୟାର ବ୍ୟାଗ୍ ଅଛି।
ଏୟାର ବ୍ୟାଗ୍ ଅଛି।
ସ୍ପୋର୍ଟସ ମଡେଲ ଅଛି, ଟପ୍ ମଡେଲ, 2012ର ଅଛି। ପ୍ରାଇସିଂ ରହିବ 190।
190।
ଲକ୍ଷେ 90, ଅଣ୍ଡର 2 ଲାଖରେ ପାଉଛନ୍ତି। ପୁଣି ଆପଣଙ୍କର ଟପ୍ ମଡେଲ ଗାଡ଼ି, ଏୟାର ବ୍ୟାଗ୍ ମଡେଲ।
ଆମର କହିବେ ଭାଇ, ମାଇଲେଜ କେତେ?
ମାଇଲେଜ ଆସିବ 20 ଖଣ୍ଡେ ଆସିବ।
ଫଣ୍ଡିଂ ହବନି?
ଫଣ୍ଡିଂ ହବ ଆରାମସେ।
ହେଇଯିବ? ଓଆର ଗାଡ଼ି ହବ?
ନାଇଁ, ହବନି।
ଓଆର ହବ, କ୍ୟାସ୍ ଦେଇକି ନେବେ।
Cash ନେବେ।
ଆଉ ଚେକ୍ କଥା ଭାଇ ଯଦି କହିବା, ଚେକ୍ କ୍ଲିୟର ହେଲା ପରେ ଯାଇକି ହବ।
ଆଉ ଗୋଟେ ଦେଖନ୍ତୁ। ୱାର୍କିଂ ଡେରେ ଚେକ୍ ଦେବାକୁ ପଡ଼ିବ। ଆପଣ ଦେଖନ୍ତୁ, ଗୋଟେ Alto 800 ଅଛି, 270 ଅଛି ଗାଡ଼ି, 2017 ଗାଡ଼ି ଅଛି।
Blue colour Alto 800। First owner?
First owner.
VXI?
VXI.
50 ଖଣ୍ଡେ ଚାଲିଥିବ ନା କେତେ?
70 ଚାଲିଛି।
70,000। ଗାଡ଼ି ଭଲ ଅଛି?
ପୁରା ଅପଡେଟ୍ ଅଛି।
ଆଉ ଆପଣଙ୍କର ତଥାପି ଭାଇ ଏକ୍ସଚେଞ୍ଜ କରିକି କ୍ୟାସ୍ ନେଲେ ଆଉ କେତେ ସମୟ ଲାଗିବ?
ଏକ୍ସଚେଞ୍ଜ କଲେ ଆପଣଙ୍କୁ
ଘଣ୍ଟା 2 ଘଣ୍ଟା ଭିତରେ ହବ? ଓନର ଯଦି ଆଇଥିବେ?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ହେଇଯିବ?
ଇନଷ୍ଟାଣ୍ଟ।
ଇନଷ୍ଟାଣ୍ଟ ହେଇଯିବ।
ନୋ ଟାଇମିଂ।
ଇଏ ଦୁଇ କେତେ ଅଛି ଭାଇ?
270।
270, 18 VX?
18 VX।
Owner first owner?
First.
WR ବି ଏଠି ଆପଣ ଭୁବନେଶ୍ୱର ନମ୍ବର ଅଛି।
ପୁଣି ସନରୁଫ, ଡିଜେଲ।
ଡିଜେଲ।
ଆପଣ VX model, push button start ଆରମ୍ଭ କରି ନୂଆ କିଣିବା ଗଲା 14 ଲକ୍ଷ ଟଙ୍କା, ଆପଣ ମାତ୍ର ପାଇବେ 7 ଲକ୍ଷ 30ରେ ଏ ଗାଡ଼ି। ଏଇ ଗାଡ଼ି ଆପଣ ଯୋଉଠି ବି ମାର୍କେଟରେ ଖୋଜନ୍ତୁ, 8 ଲକ୍ଷ, 8.5 ଲକ୍ଷ ତଳକୁ କେହି ବି କମ୍ କରୁନାହାନ୍ତି।
18 ନାଇଁ କି?
18 ଲାଷ୍ଟ ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି, ପୁଣି ଟପ୍ ମଡେଲ, ଆଭରେଜ ଯୋଉଟାକି 25-26 ଦେବ।
ଇଏ ଭାଇ ଚାଲିଥିଲା କେତେ?
ଚାଲିଛି ସେଇ 60,000।
ଇଏ 7 ଲକ୍ଷ 70, ଡିପି କେତେ ଲାଗିବ?
30, 70 ବି ନୁହଁ, ଆହୁରି କମ୍ ଦେବା, 7 ଲକ୍ଷ 30। ଆପଣଙ୍କୁ ପ୍ରାଇସ୍ ପୁରା ଦଶହରାରେ ପୁରା ବଢ଼ିଆ ପ୍ରାଇସ୍ରେ ଦିଆହେବ।
Hyundai Verna, black colour, diesel, manual, SX optional.
S optional, ଛଅଟା ଏୟାର ବ୍ୟାଗ୍ ସହିତ ସନରୁଫ ସବୁ ରହିବ। ପ୍ରାଇସିଂ ରହିବ 8 ଲକ୍ଷ 99 ହଜାର।
18 ନା 19 ଅଛି?
18 ଗାଡ଼ି ଅଛି।
ଇଏ ଭାଇ ଭର୍ନା କେତେ ଫଣ୍ଡିଂ ହବ?
18 ଓଡି 18 ନମ୍ବର ଗାଡ଼ି, 18 ମସିହାରେ ଅଛି।
ଆଉ ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ 7 ଲକ୍ଷ, 7.5 ଲକ୍ଷ।
Mileage 17 ଆସିବ?
ପୁରା ଟପ୍ ମଡେଲ ଗାଡ଼ି ଆଜ୍ଞା।
ଆଉ ଗାଡ଼ି ଆମର କହିବା ଭାଇ, ଯୋଉ ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ସବୁ ଦିଆହେଉଛି ଆଜ୍ଞା। Delivery, engine oil change, servicing, policy ସବୁ କମ୍ପ୍ଲିମେଣ୍ଟାରୀ ରହୁଛି।
2 ଘଣ୍ଟା ଖଣ୍ଡେ ଲାଗିବ?
2 ଘଣ୍ଟା, 2 ଘଣ୍ଟା। ଆପଣ ଡିଜାୟାର ଦେଖିପାରୁଥିବେ, 2019ରେ ଅଛି। ପ୍ରାଇସିଂ ରହିବ 6.5 ଲକ୍ଷ ଟଙ୍କା।
ପେଟ୍ରୋଲ?
ଯୋଉଟାକି ପେଟ୍ରୋଲର ଟପ୍ ମଡେଲ ଗାଡ଼ି ପାଇପାରିବେ, ପୁରା ଟପ୍ କଣ୍ଡିସନ।
ଫାଷ୍ଟ ଓନର, ଚାଲିଛି କେତେ?
ଗାଡ଼ି ଚାଲିଛି 67।
ଇଏ 18 ଖଣ୍ଡେ ମାଇଲେଜ ଆସିବ?
22 ଦେଖିବ, 20 ପ୍ଲସ୍।
19 ଲାଷ୍ଟ ନାଇଁ କି?
ହଁ। ଆଉ ଗୋଟେ ଦେଖନ୍ତୁ ପୁଣି ଡିଜେଲ। ଆପଣ ଡିଜେଲ ତ ମିଳେନି, ବହୁତ ରେୟାର ଅଛି। 2019ରେ ଅଛି। ପ୍ରାଇସିଂ ରଖାଯାଇଛି 695।
ଭିଡିଆଇ?
ଭିଡିଆଇ ଗାଡ଼ି।
ସମ୍ବଲପୁର, first owner.
First owner.
Diesel ଚାଲିଛି କେତେ?
ଗାଡ଼ି ଚାଲିଛି 45,000।
ପ୍ରାଇଭେଟ?
ହଁ, ପ୍ରାଇଭେଟ୍।
18 ନା କେବେକାର?
ଇଏ ଅଛି 19ର ଗାଡ଼ି।
ଡିଜେଲ ଭାଇ, ଡିପି କେତେ ଲାଗିବ?
ଲକ୍ଷେ ଟଙ୍କାରୁ ଦେଢ଼ ଲକ୍ଷ।
ଲକ୍ଷେ ଟଙ୍କା, ଦେଢ଼ ଲକ୍ଷ। ଗାଡ଼ି ଭଲ ପଡ଼ିବ?
ବହୁତ ବଢ଼ିଆ ପଡ଼ିବ।
ଆପଣ ଭାଇ, ଯୋଉ ଗାଡ଼ି ଏବେ ଷ୍ଟକ୍ କେତେଟା ଅଛି ବର୍ତ୍ତମାନ?
60 ହେବାକୁ ଅଛି।
60 ହେବ। ସବୁ ପ୍ରକାର ଲୋକଙ୍କ ଗାଡ଼ି ମିଳିଯିବ?
ସବୁ ପ୍ରକାର, ସମସ୍ତଙ୍କ ଆମ ପାଇଁ ସମସ୍ତେ ସମାନ ଏ।
ଅଲ୍ଟୋ କେତେ, ତିନି ଚାରିଟା ଖଣ୍ଡେ ଅଛି?
ଅଲ୍ଟୋ ତିନି ଚାରିଟା ଅଛି।
ଏଠି silver colour, Jajpur.
Wagon R ତିନି ଚାରିଟା। ହଁ, ସୁଇଫ୍ଟ ଏଇଟା ଅଛି। Alto 800 VXI top end model. Pricing ରଖାଯାଇଛି 299, 290, 290ରେ ଦିଆହେବ। ଫାଷ୍ଟ ଓନର ଅଛି, ସିଙ୍ଗିଲ୍ ହ୍ୟାଣ୍ଡ, ମାତ୍ର 16,000 ଚାଲିଛି।
18ର?
18ର ଗାଡ଼ି।
ଡିପି ଭାଇ କେତେ ଲାଗିବ?
ମାତ୍ର 60-70 ହଜାର ଟଙ୍କା।
60-70 ହଜାର। ଆଉ ଗାଡ଼ି ଆମର କହିବା ଭାଇ, ଇଏ ଗାଡ଼ି ଭଲ ଅଛି?
ବଢ଼ିଆ ଅଛି। 18,000 ଚାଲିଛି ଗାଡ଼ି, କ'ଣ ଦେଖିବେ?
18,000। ଅଲଗା ଅଲଗା ବ୍ଲୁ ଅଛି, ସିଲଭର, ହ୍ୱାଇଟ୍, ରେଡ୍, ସବୁ ପ୍ରକାର ଅଛି। ଆପଣ ଫାଇନାନ୍ସ କରିକି ବି ନେଇଯାଇପାରିବେ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା?
ଆନୁଆଲି 8.5।
ଫ୍ଲାଟ୍?
ଫ୍ଲାଟ୍, ମାନେ ଷ୍ଟାର୍ଟିଂଟା।
ଆଉ ଫାଇନାନ୍ସ ଭାଇ ସବୁ ହେଇଯିବ ସବୁ ଜିଲ୍ଲାରେ?
ହଁ।
ସବୁ ଜିଲ୍ଲାରେ ହେଇଯିବ?
ହଁ।
ଏଠି ତା ପାଖରେ ୱାଗନର ଆପଣ ଦେଖିପାରୁଥିବେ, ସ୍କାଏ ବ୍ଲୁ କଲର୍, ଭୁବନେଶ୍ୱର ଗାଡ଼ି ଅଛି, 6300। ଏଇଟା ଭାଇ 1000 ନା 1200 ଅଛି?
ଏଇଟା ଅଛି ଆମର 1000 ଅଛି।
1000।
2019ର ଅଛି, ଫାଷ୍ଟ ଓନର ଅଛି, 30,000 ଚାଲିଛି, ଅଟୋ ଟ୍ରାନ୍ସମିସନ୍ ଗାଡ଼ି ଅଛି।
ଅଟୋମେଟିକ୍?
ଅଟୋମେଟିକ୍ ଅଛି। ପ୍ରାଇସିଂ ରହିବ 5,20,000 ଟଙ୍କା।
ଡିପି କେତେ ଲାଗିବ? ଅଟୋମେଟିକ୍?
ଡିପି ଆପଣ 80,000, ଲକ୍ଷ ଟଙ୍କା।
ଚାଲିଥିବ ଭାଇ କେତେ 19ର?
ଗାଡ଼ି ଚାଲିଛି 30,000।
ଆଉ ଏଠି ଆପଣ ଦେଖିପାରୁଥିବେ, ରେଡ୍ କଲର୍ ସୁଇଫ୍ଟ ଅଛି, କଟକ ଗାଡ଼ି, 2554, ଭିଏକ୍ସ ଅଛି?
କୋଉଟା?
ଏଇଟା।
ଏଇଟା ଭିଏକ୍ସଆଇଟା ଅଛି, 19ର ଗାଡ଼ି ଅଛି। ଗାଡ଼ିର ଇଣ୍ଟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ବି ଲାଗି ସାରିଛି। ପ୍ରାଇସିଂ ରହିବ ଆପଣଙ୍କୁ ମାତ୍ର 5,50,000 ଟଙ୍କା। ରିଲେଟେଡ୍ ନେଗୋସିଏସନ୍ ହେବ। ରିଫାଇନାନ୍ସ କଲେ ବି ମାତ୍ର ଲକ୍ଷ First owner ଗାଡ଼ି।
First owner? ଚାଲିଛି ଭାଇ କେତେ?
70,000 ଟଙ୍କା।
ଚାଲିଛି?
ଗାଡ଼ି ଚାଲିଛି ସେଇ 60,000, ଏ 40 ନା 45,000 ଚାଲିଛି।
ଆଉ ଆମର ଇଏ କେତେ, 5 ବର୍ଷ ଫଣ୍ଡିଂ?
5 ବର୍ଷ ଫଣ୍ଡିଂ ହେଇଯିବ। ଆଉ 2017 ଅଲ୍ଟୋ 800 ଅଛି, ଭିଏକ୍ସଆଇ ମଡେଲ, ଯେଉଁଟାକି ପ୍ରାଇସିଂ ରହିବ ମାତ୍ର 2 ଲକ୍ଷ 45ରେ ଦେବା।
17ର, 245, ଭିଏକ୍ସଆଇ?
ହଁ, VXI।
First owner?
First owner.
ଚାଲିଥିବ କେତେ?
ଗାଡ଼ି ଚାଲିଛି 50-60 ହଜାର ଚାଲିଛି।
ଗାଡ଼ି ଆଉ ଚଲେଇବ 5-7 ବର୍ଷ ବିନା ଖର୍ଚ୍ଚରେ?
10 ବର୍ଷ ଚଲେଇବ, କିଛି ଅସୁବିଧା ନାହିଁ।
Polo red colour.
Red colour, 2012ର ଗାଡ଼ି ଅଛି, ପେଟ୍ରୋଲର ଅଛି, ଟପ୍ ମଡେଲ ଗାଡ଼ି ଅଛି। ଗାଡ଼ିରେ କିଛି ଖର୍ଚ୍ଚ ନାହିଁ। 2,45,000 ଅଛି। ଆଉ ଗୋଟେ ଦେଖନ୍ତୁ ଫିଗୋ।
ଓନର କେତେ ଥିଲା?
ସେକେଣ୍ଡ।
ଇଏ ଭାଇ ଚାଲିଥିବ କେତେ, 50?
50 ପାଖେ। ଫିଗୋ ଗାଡ଼ି ଦେଖନ୍ତୁ ଗୋଟେ ମାତ୍ର 1,35,000 ଟଙ୍କାରେ ପାଇପାରିବେ।
ଫିଗୋ ବ୍ଲାକ୍ କଲର୍ର। Diesel?
Diesel.
First owner?
First owner.
OR ଅଛି?
ଓଆର ଅଛି।
ଫାଇନାନ୍ସ ହବ?
ଫାଇନାନ୍ସ ହବନି।
Cash ଦେଇକି ନେବେ?
ନଗଦକୁ ନାରାୟଣ।
ପାର୍ଟସ୍ ଫାର୍ଟସ୍ ମିଳିବ କୋଉଟାର?
ଖୋଜିବା ଆଣିବା।
ଖୋଜିବ? ଆପଣ ଖୋଜିକି ଦେବେ?
ଦେଖିବା, ଟ୍ରାଏ କରିବା।
କଥା ହୁଅନ୍ତୁ ଉମାଇଙ୍କ ସାଙ୍ଗରେ। ସ୍କର୍ପିଓ ଅଛି ଆମର
S3 9 seater, 2019ର, paper all update.
Chandikhol.
Pricing ରହିବ 8,99,000 ଟଙ୍କା।
ଫଣ୍ଡିଂ କେତେ କମର୍ସିଆଲ?
ଫଣ୍ଡିଂ ହେଲେ 2 ଲକ୍ଷ, ଅଢ଼େଇ ଲକ୍ଷ।
ପରମାନେଣ୍ଟ ଫିଟନେସ୍?
ସବୁ ଅପଡେଟ୍।
ଅଛି ଥିଲା 17 ନାଇଁ?
19ର।
19ର। ଚାଲିଛି କେତେ?
ଗାଡ଼ି 60,000 ଚାଲିଛି।
60,000 ଚାଲିଛି। ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ। ଆଉ ବଡି ଫଡି କୋଉଠି ଖାଇଛି?
କିଛି ବଡି ଖାଇନି, ବଡି କିଛି ନାହିଁ।
Rusting ଫଷ୍ଟିଂ କିଛି?
ଆମର ଚଣ୍ଡିଖୋଲ ନମ୍ବର ଗାଡ଼ି, ବଡି ଖାଇବନି।
ତାପରେ ଏଠି ଆମର ଏପଟ ସାଇଡ୍ରେ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ନିଶାନ ଟେରାନୋ ଅଛି।
ଟେରାନୋ ଅଛି, 2014ର, 16ର ଗାଡ଼ି ଅଛି। ପ୍ରାଇସିଂ ରହିବ 4.5 ଲକ୍ଷ ଟଙ୍କା। ଆଉ ଗୋଟେ ଡିଜେଲ ମାନୁଆଲ ଅଛି।
ଡିଜେଲ ମାନୁଆଲ ଅଛି? ଆଉ ଆମର ଇଏ ଭାଇ ଫଣ୍ଡିଂ କେତେ ଆଉ ଟେରାନୋଟା?
ଫଣ୍ଡିଂ ହେଇଯିବ, ସେଇ ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
କେତେ ଚାଲିଥିବ?
ଗାଡ଼ି 60,000 ଚାଲିଛି।
ମାଇଲେଜ କେତେ ଆସୁଛି ଟେରାନୋ?
ମାଇଲେଜ ଆସିବ 16-18।
16-18 ଭିତରେ ହେଇଯିବ। ଗାଡ଼ି ଦେଖନ୍ତୁ ଆପଣ, ଡଷ୍ଟ ଦେଖାଯାଉଛି, ରୋଡ ପାଖରେ ଅଛି।
16, 18,
ନହେଲେ ଡେଲିଭରି ଦିନ ପୁରା କାଚ କରାଇ ଦିଆହବ।
କାଚ।
ତା ପାଖରେ ମହିନ୍ଦ୍ରା KUV 100 ଅଛି, ପେଟ୍ରୋଲ।
ପେଟ୍ରୋଲ, K4 model ଅଛି।
ଦୁଇଟା ମଡେଲ, ଗୋଟେ K8, K4।
ହଁ, K4 ଅଛି। ଇଏ ଅଛି 3,45,000 ଟଙ୍କା।
ଇଏ ପେଟ୍ରୋଲ ଭାଇ ମାଇଲେଜ କେତେ ଆଉଛି?
ମାଇଲେଜ ସେଇ 17-18 ଆସିବ।
ଇଏ କେବେକାର ଥିଲା?
ସିକ୍ସ ସିଟର ଗାଡ଼ି ଅଛି। ହଁ।
କେବେକାର?
16 last.
First owner?
First owner.
Petrol ଚାଲିଛି କେତେ ଭାଇ?
ଏ ଚାଲିଛି ସେଇ କେତେ, 60 ଖଣ୍ଡେ ଚାଲିଛି।
ତିନି କେତେ?
3.40।
ଡିପି କେତେ ଲାଗିବ?
ଡିପି ଲକ୍ଷେ।
ଲକ୍ଷେ ଟଙ୍କା ହବ। ପ୍ରାୟ ସବୁ ଛୋଟ ଗାଡ଼ି ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଭିତରେ। ଆଉ ଗୋଟେ ଦେଖନ୍ତୁ ବଢ଼ିଆ।
Red colour Celerio.
Celerio ZXi, ପୁରା ଟପ୍ ମଡେଲ ଗାଡ଼ି ଅଛି, ଅଟୋମେଟିକ୍ ନୁହଁ, ମାନୁଆଲ ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 4,15,000 ଟଙ୍କା।
18, first owner?
First owner.
ଚାଲିଛି?
ଗାଡ଼ି ଚାଲିଛି କେତେ, ସେଇ ଅଳ୍ପ ଚାଲିଛି।
ଇଏ ଡିପି କେତେ ଲାଗିବ?
ଡିପି ଆପଣ ଦେଉନାହାନ୍ତି 70,000 ଖଣ୍ଡେ।
70,000। ଆପଣ ଆଭେଲେବଲ୍ ଅଛନ୍ତି ସବୁବେଳେ ସୋରୁମ୍ରେ?
ସଦାବେଳେ ମୁଁ 24 ଆୱାର।
ଆପଣ ଆସି ଉମାଙ୍କ ସାଙ୍ଗେ କଥା ହୁଅନ୍ତୁ, ଯାହାଙ୍କ ସାଙ୍ଗେ କଥା
କଷ୍ଟମର ରାତିରେ ପେଟେଇ ପଡ଼ିବି।
ଡେଡିକେସନ୍ ଅଛି କାମ ପାଇଁ, ନାଇଁ କି?
କାମ।
ଏଠି ସେଲେରିଓ ପାଖରେ ଆମର ଗ୍ରାଣ୍ଡ i10 white colour ଅଛି, ପେଟ୍ରୋଲ?
ପେଟ୍ରୋଲ ଅଛି, ପୁଣି ଅଟୋମେଟିକ୍। ଯେଉଁମାନେ ଅଟୋମେଟିକ୍ ଗାଡ଼ି ଖୋଜୁଥିବେ, ଅଟୋମେଟିକ୍ ରାସ୍ତା ମଡେଲ, 4,75,000 ଟଙ୍କା।
କେବେକାର ଥିଲା?
19ର ଗାଡ଼ି, 18 ଲାଷ୍ଟ।
18 ଲାଷ୍ଟ। ଅଟୋମେଟିକ୍ ଭାଇ ମାଇଲେଜ କେତେ ଆଉଛି?
ମାଇଲେଜ 16ରୁ 18।
ଚାଲିଥିବ ଭାଇ କେତେ?
ଚାଲିଛି ସେଇ 40,000।
ଅଟୋମେଟିକ୍ ଡିପି କେତେ, ଲକ୍ଷେ?
ଲକ୍ଷେ ଟଙ୍କା। ସବୁ ଛୋଟ ଗାଡ଼ି ସବୁ ଲକ୍ଷେ ଟଙ୍କା ଭିତରେ।
ହୋଣ୍ଡାର ଏଇଟା ଆମେଜ ଅଛି, ହ୍ୱାଇଟ୍ କଲର।
ହୋଣ୍ଡା ଆମେଜ ଡିଜେଲ ଅଛି, 2017 ଲାଷ୍ଟ ଅଛି। ପ୍ରାଇସ୍ ଅଛି 4,45,000 ଟଙ୍କା।
S model? First owner?
First owner ଗାଡ଼ି।
ଡିଜେଲ, ପ୍ରାଇଭେଟରେ ଅଛି?
ପ୍ରାଇଭେଟ୍ ଅଛି।
ଚାଲିଥିବ କେତେ?
ଗାଡ଼ି ସେ 50 ଭିତରେ ଚାଲିଛି।
ଇଏ ସର୍ଭିସିଂ 5,000 ଖଣ୍ଡେ ଖର୍ଚ୍ଚ?
1,500, 2,000 ଟଙ୍କା ଆମର ଆମର ବାହାରେ ଆମର ନିଜର।
ବାହାରେ? ବାହାରେ ଗାଡ଼ି? ଆଉ ସୋରୁମ୍ ବି ଏଠି ସବୁ ପାଖରେ ଅଛି ନାଇଁ କି?
ପାଖରେ ସରି, ଆପଣ ତ ଟୋଟାଲ ସୋରୁମ୍ ମାଳ ଆଉ।
ଟୟୋଟା ଇଟିଓସ୍ ଜିଡି।
GD model, top model, 4,85,000 ଅଛି।
ବଲାଙ୍ଗୀର ଗାଡ଼ି?
2016 ଲାଷ୍ଟ ଗାଡ଼ି, ବଲାଙ୍ଗୀର ନମ୍ବର। ଆଉ ଗାଡ଼ି ବଢ଼ିଆ ଅଛି।
ଚାଲିଛି କେତେ?
ଟୟୋଟା। ଟୟୋଟା 4,85,000। ହଁ।
ଫାଷ୍ଟ ଓନର ଅଛି?
45 ନା, 60 ସେକେଣ୍ଡ।
ସେକେଣ୍ଡ, ଚାରି କେତେ?
4.45।
ଡିପି କେତେ ଲାଗିବ?
ଗାଡ଼ି ଡିପି ଦିଅନ୍ତୁ ଲକ୍ଷେ ଟଙ୍କା ଖଣ୍ଡେ।
ଇନ୍ସୁରାନ୍ସ କଥା କହିବ, ଗାଡ଼ିର ଭାଇ ସବୁ କେମିତି କ'ଣ ରହୁଛି?
ଅପଡେଟ୍ ରହୁଛି, ଯୋଉଟା ନଥିବ ଆମ କଷ୍ଟମର ଭିତରେ କମ୍ପ୍ରମାଇଜ୍।
ମାନେ ଥାର୍ଡ ପାର୍ଟି ହଉ, ଫାର୍ଷ୍ଟ ପାର୍ଟି ହଉ, କଥା ହେବେ ଅନ୍ the table ବସିକି, ସେଠି ଡିସାଇଡ୍ ହବ।
ଠିକ୍।
ନାଇଁ କି ଭାଇ? ଆଉ ଗୋଟେ କଥା ଏଇଠି ହେଉଛି, ଯେତିକ ଗାଡ଼ି ଅଛି ଡବଲ ତିନିଟା ଦେଖିପାରିବେ, କିନ୍ତୁ ସିଙ୍ଗଲ ଗାଡ଼ି ଗୋଟିଏ ଅଛି, Honda city, white colour, diesel.
Diesel.
Bhubaneswar ଗାଡ଼ି।
2014 ଲାଷ୍ଟ ଅଛି, 4,55,000।
4.55 ନା 45?
55, 55।
55, ଫାଷ୍ଟ ଓନର।
55। ମୋ ନମ୍ବର ଦେଖି ମନେ ପଡ଼ିଗଲା ବା, ତାକୁ 4.55 କରିଦେବା।
ଡିପି କେତେ ଲାଗିବ ଭାଇ?
ଡିପି ଲକ୍ଷରୁ 1.5 ଲକ୍ଷ।
କେତେ, 80 ଖଣ୍ଡେ ଚାଲିଥିବ?
ହଁ, 70 ଖଣ୍ଡେ।
କ୍ଲଚ୍ ପ୍ଲେଟ୍ ଭଲ ଅଛି ଭାଇ?
ସବୁ ଅପଡେଟ୍ ଅଛି।
ଖର୍ଚ୍ଚ ହବନି ତ?
କିଛି ଖର୍ଚ୍ଚ ନାହିଁ, update।
Mechanic ପାଖକୁ ଗଲେ ପୁଣି ବିଲ୍ ଦେବନି, ବଡ଼ ବିଲ୍?
ବଡ଼ ବିଲ୍ ନା, ଆପଣ ଚଲେଇ ଦେଖିକି ନିଅନ୍ତୁ।
ମାଇଲେଜ 17 18 ଆସିବ?
ହଁ, ଆସିବ।
ଆଉ ଆମର ମାରୁତି ସିଆଜ ହ୍ୱାଇଟ୍ କଲର୍ ଅଛି, କୋଉ ମଡେଲ ଥିଲା ଭାଇ?
ଇଏ ଅଛି 2000, ଭିଡିଓ ନୁହେଁ, ଏଇଟା VZXI model ଅଛି, 2016ର। ପ୍ରାଇସିଂ ରଖା ହେଇଛି 6 ଲକ୍ଷ ଟଙ୍କା। ଆହୁରି ଗୋଟେ ସିଆଜ ଦେଖନ୍ତୁ।
First owner?
First owner.
ଚାଲିଛି କେତେ?
ଗାଡ଼ି ଚାଲିଛି 57,000।
6.55?
6.55।
DP କେତେ?
6.55, 6 ଲକ୍ଷ ଟଙ୍କା ଅଛି।
6 ଲକ୍ଷ ଟଙ୍କା, ଡିପି କେତେ ଲାଗିବ?
ଡିପି 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା। ଅନ୍ the table ସବୁ ଗାଡ଼ିରେ ନେଗୋସିଏସନ୍।
ଆଉ ଗୋଟେ ଭିଆଇପି ନମ୍ବର ଗାଡ଼ି ଅଛି ଦେଖନ୍ତୁ।
ଚାରିଟା ଚାରି।
ଚାରିଟା ଚାରି, ପୁଣି top model, RS edition model, pricing ରହିବ 5 ଲକ୍ଷ 75।
ପେଟ୍ରୋଲ?
ପେଟ୍ରୋଲ।
ଏଇଟା କେବେ କାର ଥିଲା?
ଇଏ 2015 ନଭେମ୍ବର।
ଆଉ ପଛରେ ସ୍ପଏଲର ବି ଲାଗିଛି। ଚାଲିଛି କେତେ?
RS model, ପୁରା ଡିଜାଇନ ଅଲଗା ରହିବ।
ଚାଲିଛି କେତେ?
ଗାଡ଼ି 60,000 ଚାଲିଛି।
ପେଟ୍ରୋଲ ମାଇଲେଜ କେତେ ଅଛି?
17-18।
ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା।
କେତେ ଅଛି ରେଟ୍? ଛଅ?
5.80।
5.80, ନେଗୋସିଏସନ୍ ଅଛି। ଡିଜାୟାର ଏଠି ହ୍ୱାଇଟ୍ କଲର୍, ଆଉ ଗୋଟେ ପେଟ୍ରୋଲ ଅଛି।
21 Last, B6 model, top model ଗାଡ଼ି, ପ୍ରାଇସିଂ ରହିବ 7,30,000 ଟଙ୍କା।
First owner?
First owner.
ଚାଲିଛି?
ଗାଡ଼ି 30,000 ଚାଲିଛି।
ଆଉ ଡିପି କେତେ ଲାଗିବ?
ଡିପି ଆପଣ ଦିଅନ୍ତୁ ଲକ୍ଷରୁ 1.5 ଲକ୍ଷ ଟଙ୍କା।
ନେଗୋସିଏସନ୍ ଭାଇ, ଭଲ ନେଗୋସିଏସନ୍ ହବ?
ବଢ଼ିଆ ନେଗୋସିଏସନ୍। ଆପଣ ଆସନ୍ତୁ ସ୍ପଟକୁ, ଯଦି ନେଗୋସିଏସନ୍ ନ ହେବ ମୋତେ କହିବେ।
ଟାୟାର ଭାଇ ନୂଆ ପଡ଼ିଛି ବୋଧେ ଆଗ ଦିଟା?
ସବୁ। ସବୁ ଅପଡେଟ୍ ଅଛି, ଟାୟାର ନୂଆ ପଡ଼ିଛି, ପଛରେ ରନିଂରେ ଅଛି।
ଆଉ ଡିଜାୟାର ଗାଡ଼ି ଆମର ଥିଲା ବ୍ରହ୍ମପୁର ଗାଡ଼ି।
ହଁ।
ଏଠି ତାପରେ ବ୍ଲାକ୍ କଲର୍ ଅଛି, କଳା ଷଣ୍ଢ।
ଟାଟା ହେରିୟର କଳା ଷଣ୍ଢ, ଯୋଉଟାକି ଆପଣଙ୍କର top model, dark edition model, pricing XZ plus, 17,70,000 ଟଙ୍କା ଅଛି।
Plus? କେବେକାର?
2021ର ଗାଡ଼ି।
21ର, ଫାଷ୍ଟ ଓନର?
ଫାଷ୍ଟ ଓନର, ସବୁ।
ଅଟୋମେଟିକ୍ ନା ମାନୁଆଲ ଅଛି?
ମାନୁଆଲ ଅଛି, ସର୍ଭିସିଂ ବି ପୁରା ଅପଡେଟ୍ ଅଛି, ଜିରୋ ୱାଣ୍ଟିଂରେ ଅଛି, କିଛି ଖର୍ଚ୍ଚ ନାହିଁ, ନେବେ ଗୋଟେ ଚଲେଇବେ।
ମାଇଲେଜ କେତେ ଅଛି?
ମାଇଲେଜ ଆସିବ ସେଇ 16 ଖଣ୍ଡେ ଆସିବ।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି, କିଛି ନନ୍ ଆକ୍ସିଡେଣ୍ଟ।
ରେଟ୍ କେତେ ଭାଇ ଏଇଟା?
17.50 ଅଛି।
17.50।
ନୂଆ କିଣିବେ 25 ଲକ୍ଷ ଟଙ୍କା ହେଇଗଲେ।
4-5 ଖଣ୍ଡ ଲାଗିବ ଫଣ୍ଡିଂ?
4-5, 3 ଲକ୍ଷ ଟଙ୍କା ପେମେଣ୍ଟ କରିଦେବୁ।
ହେଇଯିବ। ବଡ଼ ଗାଡ଼ି ସବୁ ସବୁଠୁ ଭାଇ କମ୍ରେ କେତେ କରୁଛନ୍ତି?
2 ଲକ୍ଷ, 1.5 ଲକ୍ଷ।
ଆଉ ପ୍ରିଭିୟସ୍ ମାସ ଯେତେଟା ଗାଡ଼ି ଯେତେବେଳେ କେତେ ଜଣ ହେଇଗଲାଣି ଓନରସିପ୍?
ଓନରସିପ୍ 70%।
ଏବେ ଏଇ 3-4 ଦିନ ଭାଇ ଛୁଟି ରହିବ ନାଇଁ କି?
ଛୁଟି ରହିବ, ସେ ରହିଛି। ଆପଣ MG hectare ଅଛି, ଆପଣ ହାଇବ୍ରିଡ୍ ମଡେଲଟା, ଆପଣ ଏଥିରେ ପେଟ୍ରୋଲ ବି ଚାଲିବ, ବ୍ୟାଟେରୀ ବି ଚାଲିବ।
Petrol hybrid.
Petrol hybrid, pricing ରହିବ ଆପଣଙ୍କୁ 14 ଲକ୍ଷ 95।
ସନରୁଫ ସାଙ୍ଗରେ ଅଛି।
ପାନାରୋମିକ୍ ସନରୁଫ।
ଆଉ ଆମର ଭାଇ କେବେ କାର ଥିଲା?
360 କ୍ୟାମେରା। 20ର।
20ର।
ହୁଁ।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ 1.5 ଲକ୍ଷ, 2 ଲକ୍ଷ ଖଣ୍ଡେ ଦେଇଦେଲା, ବାକି ତ ହେଇଯିବ।
ରେଡ୍ କଲର୍, ସ୍କ୍ରାଚ୍, ଡେଣ୍ଟିଂ ଫେଣ୍ଟିଂ କୋଉଠି ନାହିଁ?
ନା, କିଛି ଅପଡେଟ୍ ସବୁ।
ନାଇଁ? HSRP ସାଙ୍ଗରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଆମର କେତେ ଭାଇ, 5 ବର୍ଷ ଫଣ୍ଡିଂ ହବ?
ହଁ, 5 ବର୍ଷ ହେଇପାରିବ।
ତା ପାଖରେ ଆପଣ ଏପଟେ ରେଡ୍ କଲର୍।
ବୋଲେରୋ ଅଛି। ZLX ଅଛି, 2015 ଗାଡ଼ି ଅଛି, 5,60,000 ଟଙ୍କା ଅଛି।
କଟକ ଗାଡ଼ି, first owner?
First owner.
Private, ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି ସେଇ କେତେ ଚାଲିଛି?
5.60। ଡିପି କେତେ ଲାଗିବ?
ଏ 50 ପାଖେ ଚାଲିଛି।
ଗାଡ଼ି ଭଲ ଅଛି?
ଡିପି 1.5 ଲକ୍ଷ, 2 ଲକ୍ଷ।
ରଷ୍ଟିଂ ଫଷ୍ଟିଂ ଭାଇ?
କିଛି ନାହିଁ।
ତାପରେ ମହିନ୍ଦ୍ରା ଟ୍ୟୁବ୍ ବି ଅଛି। କୋଉ ମଡେଲ ଟ୍ୟୁବ୍ ଅଛି ଏଇଟା?
ଇଏ ଅଛି 2020ରେ ଅଛି, ପ୍ରାଇସିଂ ରହିଛି 6.80।
6, first owner?
First owner.
ଆଉ ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ।
କୋଉ ମଡେଲ ଅଛି ଏଇଟା?
ଏଇଟା ଅଛି T4ଟା।
ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ। ସବୁ ପେପର ଅପଡେଟ୍।
5 ବର୍ଷ ଫଣ୍ଡିଂ ନା 4?
ଆରାମସେ ହେଇଯିବ ଫଣ୍ଡିଂ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକ?
ଆନୁଆଲି 8.5 ଆସୁଛି ଷ୍ଟାର୍ଟିଂ ରେଞ୍ଜ ତ, ଆପଣ ତାପରେ ଦେଖିଲା ପରେ ଯାହା ହବ।
ଝାରସୁଗୁଡ଼ା ଗାଡ଼ି?
ହଁ।
ଆଉ ଗାଡ଼ି ଆସିକି ଦେଖନ୍ତୁ, ଡାଇରେକ୍ଟ ନେଇକି ଭଡ଼ାରେ ଲଗେଇବେ।
ଭଡ଼ା ଲଗେଇବ।
ତାପରେ ଏଠି ଅଛି ବୋଲେରୋ BS6 B6।
B6।
କେବେ କାର ଥିଲା?
ଇଏ ଅଛି 2020ର ଗାଡ଼ି ଅଛି। ଫାଷ୍ଟ ଓନର ଅଛି, 40,000 ମାତ୍ର ଚାଲିଛି। ଗାଡ଼ି ପୁରା କମ୍ପାନୀ କଲର୍ ଅଛି, କୁଆଡ଼େ ରିପେଣ୍ଟ ଟଚଅପ୍ ନାହିଁ, ଅରିଜିନାଲ ପେଣ୍ଟରେ ଅଛି, ପୁରା ଟପ୍ କଣ୍ଡିସନରେ ଅଛି, ସିଙ୍ଗଲ ହ୍ୟାଣ୍ଡ ୟୁଜେଡ୍ ଗାଡ଼ି। ପ୍ରାଇସିଂ ରହିବ 8,20,000 ଟଙ୍କା, ନେଗୋସିଏସନ୍ ମଧ୍ୟ ହେବ।
ପ୍ରାଇଭେଟରେ ଅଛି, 8.20 ଅଛି, ମାଇଲେଜ 15 ଖଣ୍ଡେ?
ମାଇଲେଜ ଆସିବ 17-18 ଆସିବ।
ଡିପି କେତେ ଲାଗିବ?
ଡିପି ଆପଣ 1.5 ଲକ୍ଷ, 2 ଲକ୍ଷ।
ତାପରେ ବୋଲେରୋ ଆଉ ଗୋଟେ ବି ଅଛି।
ବି 4 ଅଛି।
କଟକ ଗାଡ଼ି, commercial।
2020 last ଅଛି, କମର୍ସିଆଲ ଅଛି, ପ୍ରାଇସିଂ ରଖିଛି 7.5 ଲକ୍ଷ ଟଙ୍କା।
7.5।
ଯେଉଁମାନେ ଚାହୁଁଥିବେ କମ୍ ଦିନ ଗାଡ଼ି ମନ୍ଥଲି ଲଗେଇବେ, ନେଇଯାଇ।
B4 ସକାଶେ ରେଟ୍ ଟିକେ କମ୍ ଅଛି।
ଟିକେ କମ୍ ହବ ଆଜ୍ଞା।
ଇଏ ବି ଫଣ୍ଡିଂ ଆପଣ ପାଖାପାଖି
ଫଣ୍ଡିଂ 1.5 ଲକ୍ଷ ପାଖାପାଖି, 2 ଲକ୍ଷ ଦେଇଦେଲେ ହେଇଯିବ।
7 ସିଟର ଭାଇ ଦେଢ଼ରେ ହେଇଯିବ ନାଇଁ କି?
ହଁ। 9 ସିଟର ନେଲେ କିନ୍ତୁ 2.5-3।
ଗାଡ଼ି ଆସିକି ଦେଖନ୍ତୁ। ଆଉ ଏକ୍ସଚେଞ୍ଜ ଭାଇ ରେଟ୍ ଭଲ ମିଳିବ?
ବଢ଼ିଆ ରେଟ୍ ମିଳିବ, ଆପଣ ଆଣନ୍ତୁ ଗାଡ଼ି, ତାପରେ ଦେଖିବେ ନିଶ୍ଚୟ।
ଆଉ ଇକୋ ଗାଡ଼ି ଅଛି, କଟକ ଗାଡ଼ି, 69।
18ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 20,000 ଭିତରେ ଗାଡ଼ି ରନିଂ ହେଇଛି, ଅରିଜିନାଲ କଲର୍ ଅଛି, ପ୍ରାଇସିଂ ରଖାହେଇଛି 4.25।
ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ।
ସବୁ ଚେକ୍ କରି ନେଇପାରିବେ।
ଆଉ ଆମର 7 ସିଟର ଏସି ନା ନନ୍?
7 ସିଟର ଏସି।
ଏସି, ପେପର ବି 7 ସିଟର ଚାଲି ଯାଇଛି?
ପୁରା ସବୁ।
ଆଉ ଚାରି କେତେ?
4.25।
ଇଏ ଫଣ୍ଡିଂ କେତେ ହବ?
ଫଣ୍ଡିଂ ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ।
ଆଉ ପେପର ସବୁ ରେଡ଼ି ଅଛି?
ପୁରା ଅପଡେଟ୍।
ଆପଣ ମାତ୍ର 2.5 ଲକ୍ଷରେ ଆପଣ ଦିଆହେବ 7 ସିଟର ଗାଡ଼ି।
ଜାଇଲୋ?
ଜାଇଲୋ ନୁହଁ, ଇଏ ହେଉଛି କ୍ୱାଣ୍ଟୋ।
କ୍ୱାଣ୍ଟୋ।
କ୍ୱାଣ୍ଟୋ। ତମ କଲର, ଗାଡ଼ି କଲର ମ୍ୟାଚ୍ କରି, ମାନେ ଗଞ୍ଜିର ତମର ନୁହଁ, ତମ କଣ ନାଲି କି? ଇଏ ନାଲି।
କେବେକାର ଥିଲା ଏଇଟା?
ଇଏ 2.5 ଲକ୍ଷ ଟଙ୍କା, 2013 ଗାଡ଼ି, ଓଡି ନମ୍ବର, ଫାଷ୍ଟ ଓନର, ପ୍ରଥମ ଓନର।
ଓଡି ନମ୍ବର ଅଛି?
ଓଡି ନମ୍ବର।
OD
ପଛେ ମିରରରେ କ୍ୟାମେରା ଲାଗିଛି।
ଇଏ ଭାଇ ମାଇଲେଜ କେତେ?
ଚିତ୍ରହାର ଦେଖିକି ନେବେ। ମାଇଲେଜ 18।
18।
ଇନୋଭା।
ଫଣ୍ଡିଂ ହବନି, କ୍ୟାସ୍ ଦେଇକି?
କ୍ୟାସ୍ ଦେବ।
ନା ଫଣ୍ଡିଂ ହବ?
ଫଣ୍ଡିଂ ହବନି, କ୍ୟାସ୍ ନେବା ପଡ଼ିବ। ଆଉ ଫଣ୍ଡିଂ ହବନି, ୟାକୁ ବି କ୍ୟାସ୍ ନେବା ପଡ଼ିବ, 2 ଲକ୍ଷ 90ରେ ଇନୋଭା 7 ସିଟର।
ଇନୋଭା। 2500?
25।
ଜି?
ଜି।
ଆଉ ଚାଲିଥିବ କେତେ ଭାଇ? ଲକ୍ଷେ ଖଣ୍ଡେ ଚାଲିଥିବ?
1.5 ଲକ୍ଷ।
ଫାଷ୍ଟ ଓନର?
ହଁ।
ଓନର, ଫାଷ୍ଟ ଓନର?
First owner.
କେତେ, 2.5 ଲକ୍ଷ?
ଫାଷ୍ଟ ଓନର ନାହିଁ।
ଆଉ?
ଚାରି।
ଚାରି। ରେଟ୍ କେତେ ଅଛି ଏଇଟା?
2 90।
2 90?
ହୁଁ।
ନେଗୋସିଏସନ୍ ହବ?
କରିଦେବା ଆଉ।
ସସ୍ପେନ୍ସନ୍?
ପୁରା ଅପଡେଟ୍।
9 ସିଟର ବୋଲେରୋ ଗୋଟିଏ ଅଛି?
ଚାରିଟା ଅଛି, କିନ୍ତୁ ଅପଡେଟ୍ ବର୍ତ୍ତମାନ ଗୋଟେ, ଆଉ ତିନିଟା ଆସୁଛି।
ଅଛି କିନ୍ତୁ?
ପୁରା ରାସ୍ତାରେ ଅଛି, ଆସି ପହଞ୍ଚିବ।
ଅନୁଗୁଳ ଗାଡ଼ି?
ଅନୁଗୁଳ ଗାଡ଼ି, ଘାଣ୍ଟିବ ପୁରା।
କେବେକାର ଥିଲା?
ଇଏ 18 ଗାଡ଼ି ଅଛି।
First owner?
First owner.
ଚାଲିଛି?
ଚାଲିଛି 170।
70। Permanent fitness?
Tax, fitness, insurance all update.
7 seater, 9 seater ଭାଇ ମାଇଲେଜ ଡିଫରେନ୍ସ କେତେ ଅଛି?
ଟିକେ 2-3 ପଏଣ୍ଟ। ଇଏ ପ୍ରାଇସିଂ ରଖାଯାଇଛି 8,80,000 ଟଙ୍କା।
ଡିପି କେତେ ଲାଗିବ?
ଡିପି 2.5 ଲକ୍ଷ, 3 ଲକ୍ଷ। ଡିପିଟି ହେଭି।
ମିନିମମ୍ 2.5 ଲକ୍ଷ।
2.5 ଲକ୍ଷ ହେବ।
ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ, ଫ୍ଲାଟ୍ରେ କେତେ କମର୍ସିଆଲ ଗାଡ଼ିରେ ଷ୍ଟାର୍ଟ ହେଉଛି? 9?
9ରୁ ପ୍ଲସ୍।
9 ଷ୍ଟାର୍ଟ।
9 ଅନୱାର୍ଡସ୍।
ତାପରେ ରେନଲ୍ଟ ଡଷ୍ଟର, କଟକ ଗାଡ଼ି ଅଛି।
ଡଷ୍ଟର ଅଛି। କଳାପାଟ, ଧଳାର ଗାଡ଼ି, କଳାପାଟ, କିନ୍ତୁ 4 ଲକ୍ଷ 30 ଅଛି। ବଢ଼ିଆ ଅଛି ଗାଡ଼ି, first owner, top model RXZ, 110 PS। 4 ଲକ୍ଷ 30 ହଜାର।
ତାପରେ ଡିପି କେତେ ଲାଗିବ? 4 30?
ଲକ୍ଷେ।
ଆଉ ଚାଲିଥିଲା କେତେ?
ଗାଡ଼ି ଚାଲିଛି କମ୍।
RXL?
T RXZ।
RXZ, diesel manual?
Diesel manual, top, ଛଅଟା ଗିୟର।
First owner?
First owner.
ଆଉ 110?
110।
ପୁରା ଉଡ଼ିବ?
ଉଡ଼ିବ, 100 100ରେ ଯିବ।
ଆଉ ପାର୍ଟସ୍ ଫାର୍ଟସ୍ କିଛି ଚେଞ୍ଜ ହେବାର ଅଛି?
କରିବାର ନାହିଁ, ନେଇ ଚଲେଇବେ।
ଚଲେଇବେ।
ହୁଁ।
ଆଉ ବର୍ତ୍ତମାନ ଆଉ କୋଉ ଗାଡ଼ି ଆସିବାର ଅଛି ଭାଇ ଜାଗା
ବହୁତ ସାରା ଗାଡ଼ି ଆସିବାର ଅଛି, ଆପଣ ଆସିଲେ ହିଁ ପ୍ରେଜେଣ୍ଟ ଦେଖିପାରିବେ। ଆଉ ଆମ ପାଖରେ ସବୁ ପ୍ରକାର ଗାଡ଼ି ରହିଛି, ଯିଏ ଯେଉଁ ଟାଇପ୍ର ବଜେଟ୍ରେ ଖୋଜିବ। ଆଉ ଯେହେତୁ ଆଗକୁ ଫେଷ୍ଟିଭାଲ ସିଜନ୍ ବର୍ତ୍ତମାନ କଣ୍ଟିନ୍ୟୁ ହେଲା, ଆମ ପାଇଁ ସେଥିପାଇଁକା ସବୁ ପ୍ରକାର ଗାଡ଼ି।
i20 ଘରିକା?
i20 ଫାଇ20 ସବୁ ଗାଡ଼ି ଅଛି।
ବାଲେନୋ?
ବାଲେନୋ ବି ଅଛି। ସବୁ ଅଛି।
ଆପଣ ଆସିକି ଦେଖିପାରିବେ। ବାଟଟା କହିଦିଅନ୍ତୁ।
ବାଟଟା ହେଉଛି ଆମର ଭୁବନେଶ୍ୱର ପାହାଳ, ଯୋଉଟାକି ଆପଣଙ୍କର କଟକରୁ ଗଜିଆ ରାସ୍ତାରେ ପଡ଼ିବ, ଅଡ଼ି ସୋରୁମ୍ ଅଣ୍ଡରଗ୍ରାଉଣ୍ଡ ଆସିପାରିବେ। ନାଇଁ ତ ଭୁବନେଶ୍ୱର ଆସୁଛନ୍ତି, ତାହେଲେ ପୁରା ଚିନ୍ତାମଣି ପେଟ୍ରୋଲ ପମ୍ପକୁ ଲାଗିକି ସୋରୁମ୍, ପୁରା NH ଉପରେ ଅଛି, କୁଆଡ଼େ ଭିତରକୁ ଯିବାର ନାହିଁ।
ଆଉ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ। ଫୋନ୍ ଏନଗେଜ୍ ଆସୁଛି, ହ୍ୱାଟ୍ସଅପ୍ କରିଦିଅନ୍ତୁ।
ଆଜ୍ଞା।
ଆଉ ଯେଉଁ ନମ୍ବର ଗାଡ଼ି ଦେଖୁଛନ୍ତି, ଦୂରରୁ ଆସୁଛନ୍ତି, ଫୋନ୍ କରି ପଚାରି ଦିଅନ୍ତୁ ଆଭେଲେବଲ୍ ଅଛି ନା ନାହିଁ, କାରଣ ବହୁତ ଲୋକ ଗାଡ଼ି ବି ସେଇ ସେମ୍ ଡେରେ ବୁକିଂ କରିଦେଉଛନ୍ତି। ଆଗକୁ ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବ। ଭିଡ଼ିଓଟା, ପୂଜା ଭିଡ଼ିଓଟା କେମିତି ଲାଗିଲା, କେମିତି ଲାଗିଲା କମେଣ୍ଟ କରିବା ଯେ ନବଲେ ସେ ମାଧବ ଭାଇ, ମୁଁ ରହିଲି ମହାବୀର ମୋଟର୍ସ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।